ସତରେ ରାଜ, ଆଜି ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। I really love you.
ତମେ ଏ କ'ଣ କରୁଛ? ଯଦି ତମ ଅପା ଆସିଯାଆନ୍ତି?
ଅପାକୁ ତମେ ଏବେ ବି ଡରୁଛ? କମ୍ ଅନ୍ ରାଜ।
ଛି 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 ଛି, ଆଜିକାଲି ଟିଭି ବାଲାଙ୍କୁ କ'ଣ କହିବ କେଜାଣି, ଯାହା ମନକୁ ଆସୁଛି ତାହା ଦେଖେଇ ଦେଉଛନ୍ତି। ବୁଝିଲ ଶାରଦା, ଲୋକମାନେ ଏଥିରୁ ଭଲ କ'ଣ ଶିଖିବେ? ଦିନକୁ ଦିନ ଖରାପ ହେଇଯିବେ, ଖରାପ।
ସେ କଥା ଠିକ୍ ଯେ, ହେଲେ ଟିଭିରେ ଯାହା ସବୁ ଦେଖାଉଛି ସେଇଟା କ'ଣ ସତରେ ହଉନି?
ସେଇ କଥା ଭାବି ଖରାପ ଲାଗୁଛି ଶାରଦା। ଆଜିକାଲି ପିଲାମାନଙ୍କର ଲାଜ ସରମ ବୋଲି କିଛି ନାହିଁ, କିଛି ନାହିଁ।
ଅପାଠୁ ତମକୁ ଯେମିତି ମୁଁ ଛଡ଼େଇ ଆଣିଛି, ତ ସିନ୍ଥିର ସିନ୍ଦୁର ସେମିତି ମୁଁ ଛଡ଼େଇ ଆଣିବି।
ମାନେ?
ଅପାକୁ ଡିଭୋର୍ସ ଦେଇ ତମେ ମୋତେ ସିନ୍ଦୁର ପିନ୍ଧେଇବ। ଏବେ ଆମ ସମ୍ପର୍କ ହେଉଛି ଶାଳୀ ଭେଣେଇର ସମ୍ପର୍କ, କିନ୍ତୁ ସେତେବେଳେ ସ୍ୱାମୀ ସ୍ତ୍ରୀର ହେଇଯିବ।
ଦେଖ ଦେଖ ଶାରଦା, ଦେଖ ଦେଖ, ଟିଭିରେ କ'ଣ ଦେଖାଉଛି, ଭଲ କରି ଦେଖ।
ହଁ, କିଛି ଲୋକ କହିପାରନ୍ତି ଭଉଣୀ ଭଉଣୀର ସଉତୁଣୀ ହେଇଗଲା। କହିଲେ କୁହନ୍ତୁ, I don't care.
ସାନ ଭଉଣୀ ବଡ଼ ଭଉଣୀର ସ୍ୱାମୀ ସାଙ୍ଗରେ ଖରାପ ସମ୍ପର୍କ ରଖିଛି, ଆଉ ବଡ଼ ଭଉଣୀର ଜୀବନଟାକୁ ବର୍ବାଦ କରିଦେଉଛି, ବର୍ବାଦ। ଆରେ ଗୋଟିଏ ଝିଅ ଆଉ ଗୋଟେ ଝିଅର ସର୍ବନାଶ କରିବ, ଏକଥା ତ ମୁଁ ଭାବି ବି ପାରୁନି।
ଏଇଟା ଏଇ ଯୁଗର କଥା ନୁହଁ, ଯୁଗ ଯୁଗ ଧରି ଚାଲି ଆସିଛି। ଗୋଟେ ଝିଅ ହିଁ ଗୋଟେ ଝିଅର ବଡ଼ ଶତ୍ରୁ।
ଶାରଦା, ସେମିତି ଝିଅକୁ ଏ ସମାଜରୁ ବହିଷ୍କାର କରିଦେବା ଉଚିତ। ସେମାନେ କେବଳ ଏ ନାରୀ ଜାତି ପାଇଁ ନୁହେଁ, ଏ ସମାଜ ପାଇଁ ଗୋଟେ କଳଙ୍କ। ଆରେ ଏମିତି ଝିଅକୁ ମୁଁ ଦି ଆଖିରେ ବିଲକୁଲ ଦେଖିପାରେନି, ମୁଁ ଘୃଣା କରେ। କାହିଁକିନା ସେମାନେ ସମ୍ପର୍କ କ'ଣ ବୁଝନ୍ତିନି, ମର୍ଯ୍ୟାଦା କ'ଣ ଜାଣନ୍ତିନି।
ଭଗବାନଙ୍କ ଦୟାରୁ ଆମ ଘରେ କିନ୍ତୁ ସେମିତି କେହି କୁଲକ୍ଷଣୀ ନାହାନ୍ତି। ଆମ ଦି ବୋହୂ ଯେମିତି ଧୀର ସ୍ଥିର ସେମିତି ସଂସ୍କାରୀ। ସେ ଦୃଷ୍ଟିରୁ କିନ୍ତୁ ଆମେ ଦି ଜଣ ବହୁତ ଭାଗ୍ୟବାନ।
ସେମିତି ଝିଅ ଯଦି ମୋ ଘରେ ଥାନ୍ତା, ତାହେଲେ ମୁଁ ତାକୁ ଗୁଳି କରି ଉଡ଼େଇ ଦେଇଥାନ୍ତି।
ଲିସା ଏବେ ଡ୍ରଇଂ ରୁମ୍ରେ ଅଛନ୍ତି, ଟିଭି ଦେଖୁଛନ୍ତି। ଏଇ ମୌକାରେ ଲିସାଙ୍କ ରୁମ୍କୁ ଯାଇ ସେ ପ୍ରେଗନେନ୍ସି ରିପୋର୍ଟ ଖୋଜିବାକୁ ହେବ। ଆଦିତ୍ୟଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସେ ରିପୋର୍ଟ ମୋ ହାତକୁ ଆସିବା ନିହାତି ଦରକାର।
ମମି, ମୁଁ ମୋ ରୁମ୍କୁ ଯାଉଛି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଆରେ ଲିସା, ତମ ମୁଣ୍ଡ ଯଦି ପେନ୍ ହେଉଛି, ମୁଁ ତମ ପାଇଁ ଅଦା ପକେଇକି ଷ୍ଟ୍ରଙ୍ଗ ଟି ବନେଇ ଆଣୁଛି। ତାକୁ ପିଇଲେ ତମ ମୁଣ୍ଡ ବିନ୍ଧା ଏକଦମ ଠିକ୍ ହେଇଯିବ। ଏଇଠି ବସ।
ହଁ ଲିସା, ସୁଇଟି ଯାହା କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି। ଅଦା ପକା ଚାହା ପିଇଦେଲେ ମୁଣ୍ଡ ବିନ୍ଧା କମିଯିବ। ତା ଛଡ଼ା ଟିଭି ତ ବନ୍ଦ ହେଇଗଲାଣି, ଅଧିକ ସମୟ ଟିଭି ଦେଖିଲେ ମୁଣ୍ଡ ବିନ୍ଧେ। ତୁ ଏଠି ବସ, ସେ ଚା ନେଇକି ଆସୁଛନ୍ତି।
ହଁ ବେଟା, ବହ।
ଦୁର୍ଗା ଲିସା ରୁମ୍ରେ ପ୍ରେଗନାନ୍ସି ରିପୋର୍ଟ ଖୋଜି ଆଣିବା ଯେ ମୋତେ ଲିସାକୁ ଯେମିତି ହେଲେ କିଛି ବାହାନା କରି ଏଇଠି ଅଟକେଇ ରଖିବାକୁ ହେବ। ମୁଁ ଏବେ ତମ ପାଇଁ ଚାହା ନେଇକି ଆସୁଛି।
ଆଜି ହଠାତ୍ ମୋ ପାଇଁ ସୁଇଟି ଖୁଡ଼ିଙ୍କର ଏତେ ଦରଦ କେମିତି ଉଛୁଳି ପଡ଼ିଲା? ସିଏ ତ ଦୁର୍ଗାର ପାଖାପାଖି ଲୋକ, ମୋତେ ତ ସେ ଘୃଣା କରନ୍ତି। ଷ୍ଟ୍ରେଞ୍ଜ।
କାହିଁ, କୋଉଠି ତ ନାହିଁ। ଲିସା ତାଙ୍କ ପ୍ରେଗନେନ୍ସି ରିପୋର୍ଟର ଫାଇଲ୍ କୋଉଠି ରଖିଛନ୍ତି? ସେଇଟା ମୋତେ ମିଳିବା ନିହାତି ଦରକାର। ଲିସା ଆସିବା ଆଗରୁ ସେ ରିପୋର୍ଟ ଯେମିତି ହେଲେ ବି ଖୋଜି ବାହାର କରିବାକୁ ହେବ।
ସୁଇଟି, ଦୁର୍ଗା କୁଆଡ଼େ ଗଲା? ତାକୁ ବି ଡାକ, ସିଏ ଆମ ସାଙ୍ଗରେ ବସିକି ଚାହା ପିଇବ।
ଦୁର୍ଗା ଛାତ ଉପରକୁ ଯାଇଛି, ଯେଉଁ ଲୁଗା ସବୁ ଶୁଖୁଛି ସେସବୁ ଆଣିବାକୁ ଯାଇଛି।
ଆରେ, ଛାତ ଉପରେ ଶୁଖୁଥିବା ଲୁଗା ତ ରାଗରାଣୀ ନେଇକି ଆସିଲାଣି, ଦୁର୍ଗା କାଇଁ?
ହଁ, ଦୁର୍ଗା ବୋଧେ ତା ରୁମ୍ରେ ଆରାମ କରୁଥିବ। ମୁଁ ଏବେ ଯାଇକି ତାକୁ ଚାହା ଦେଇକି ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ସାନ ବୋଉମା, ତମ ଶାଢ଼ୀ ସବୁ ତମ ରୁମ୍ରେ ରଖିଦେଉଛି।
ହଁ।
ଓ ନୋ, ରାଗିଣୀ ଯଦି ଲିସା ରୁମ୍କୁ ଯାଏ, ଦୁର୍ଗା ସେଠି ରିପୋର୍ଟ ଖୋଜାଖୋଜି କରୁଥିବାର ସେ ଦେଖିନେବ। ରହ ରାଗିଣୀ, ଲିସାଙ୍କ ଶାଢ଼ୀ ମୋତେ ଦିଅ, ମୁଁ ତାଙ୍କ ରୁମ୍ରେ ରଖି ଆସିବି।
ଆପଣ ମୋ ରୁମ୍କୁ କ'ଣ ପାଇଁ ଯିବେ? ମାନେ ରାଗିଣୀ ଥାଉ ଥାଉ ଆପଣ ଲୁଗା ନେଇକି ମୋ ରୁମ୍କୁ ଯିବା କ'ଣ ଦରକାର?
ରାଗିଣୀଙ୍କର ରୋଷେଇ ଘରେ କାମ ଅଛି, ସେଇଥିଲାଗି ମୁଁ ତମ ରୁମ୍ରେ ଶାଢ଼ୀ ସବୁ ରଖି ଆସିବି। ରାଗିଣୀ, ତମେ ଯାଅ, ରାତି ଖାଇବା ପାଇଁ ପରିବା କଟାକଟି କର, ମୁଁ ରଖି ଆସିଛି, ଯାଅ।
ଏ ସୁଇଟି, ଦେଖିଲ କିଏ ଫୋନ୍ କରିଛି?
ଏ ଡ୍ରର୍ ଲକ୍ ପଡ଼ିଛି, ତାମାନେ ଲିସା ନିଶ୍ଚୟ ଏଇ ଡ୍ର ଭିତରେ ତା ପ୍ରେଗନେନ୍ସି ରିପୋର୍ଟ ରଖିଛି।
ଏକଦମ ଠିକ୍ କହିଛ। ହଁ, ମୁଁ ମୋ ପ୍ରେଗନେନ୍ସି ରିପୋର୍ଟ ଏଇ ଡ୍ରରେ ହିଁ ରଖିଛି, କିନ୍ତୁ ଲୁଚେଇକି ନୁହେଁ, ବରଂ ସମ୍ଭାଳିକି। ଆଉ ଲକ୍ ମୁଁ ଏଥିପାଇଁ କରିଛି ଯେ ସେଇଟା ହଜି ନଯାଉ କି ଆଉ କେହି ତାକୁ ଚୋରି କରିବାର ସୁଯୋଗ ନ ପାଆନ୍ତୁ। କାହିଁକି ନା ଏ ପ୍ରେଗନେନ୍ସି ରିପୋର୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଏଇଥିପାଇଁ ଯେ ଏଇଟା ହେଉଛି ଆଦିତ୍ୟ ଆଉ ମୋ ଭିତରେ ସମ୍ପର୍କର ପ୍ରୁଫ୍। ଆଚ୍ଛା, ତମେ ମୋ ରୁମ୍କୁ ଆସିକି ସେ ରିପୋର୍ଟ କ'ଣ ପାଇଁ ଖୋଜୁଛ? ତମ ସୋ କଲ୍ଡ ହଜବେଣ୍ଡ ଆଦିତ୍ୟ ନାରାୟଣ ସିଂଦେଓ, ସିଏ ତ ତମକୁ ନିଜେ ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କହିସାରିଛନ୍ତି ନା? ତା ମାନେ ତମର ତମ ହଜବେଣ୍ଡଙ୍କ କଥା ଉପରେ ଜମା ବି ବିଶ୍ୱାସ ନାହିଁ? ହଁ, ହବ ବା କେମିତି? ସିଏ କ'ଣ ତମକୁ କମ୍ ବଡ଼ ଧୋକା ଦେଇଛନ୍ତି? ବଟ୍ you don't worry, ମୁଁ କିନ୍ତୁ ତମକୁ ଜମା ବି ଧୋକା ଦେବିନି କି ଅନ୍ଧାରରେ ତ ଜମା ବି ରଖିବିନି। ବରଂ ମୁଁ ତମ ମନରେ ଥିବା ଯେଉଁ ସନ୍ଦେହକୁ ଦୂର କରିଦେବି। ଆଉ ଗୋଟେ ମିନିଟ୍, ଏ ସାଙ୍ଗେ ସାଙ୍ଗେ। ତମେ ମୋ ପ୍ରେଗନେନ୍ସି ରିପୋର୍ଟ ଚେକ୍ କରିବା ପାଇଁ ଚାହୁଁଥିଲ ନା? ନିଅ, ଦେଖ ଏ ରିପୋର୍ଟ। ଭଲ ଭାବରେ ଦେଖିନିଅ ଅପା। ଏଥିରେ ହସ୍ପିଟାଲର ଷ୍ଟାମ୍ପ ଅଛି, ଡକ୍ଟରଙ୍କର ସାଇନ୍ ଅଛି। ଆଉ ୟାକୁ ଦେଖିଲା ପରେ ତ ତମର ନିଶ୍ଚୟ ବିଶ୍ୱାସ ହେଉଥିବ ଯେ ଏ ରିପୋର୍ଟ ନକଲି ନୁହେଁ ବୋଲି। ଏଥିରେ ସ୍ପଷ୍ଟ ଲେଖା ହେଇଛି ମୁଁ ମାସେ ହେଲା ପ୍ରେଗନେଣ୍ଟ ଅଛି, ଆଉ ମୋ ଛୁଆର ବାପା ହେଉଛନ୍ତି ତମ ସ୍ୱାମୀ ଆଦିତ୍ୟ ନାରାୟଣ ସିଂଦେଓ।
ମିଛ। ମୁଁ ଏ ରିପୋର୍ଟକୁ ମାନେନି।
ଅପା, ତମେ ମାନ କି ନ ମାନ ଏସବୁ କଥାରେ କିଛି ବି ଫରକ ପଡ଼ିବନି ନା। ଏ ରିପୋର୍ଟକୁ ତମେ ମିଛ କରିଦେଇପାରିବ ନା ରାତିକୁ। ମୁଁ ଗୋଆର ସେଇ ରାତି କଥା କହୁଛି ଅପା, ଯେଉଁ ରାତିରେ କି ତମ ସ୍ୱାମୀ ଆଉ ମୁଁ ଗୋଟେ ଅତୁଟ ବନ୍ଧନରେ ବାନ୍ଧି ହେଇଯାଇଥିଲୁ, ଆଉ ଯାହାର ମୂକ ସାକ୍ଷୀ ହେଉଛି ମୋ ପେଟରେ ବଢ଼ୁଥିବା ଏ ସନ୍ତାନ।
ମିଛ। ଏ ରିପୋର୍ଟ ବି ମିଛ, ଆଉ ଆଦିତ୍ୟଙ୍କ ନାଁରେ କହିଥିବା କଥା ବି ମିଛ।
ତା ମାନେ ସେଦିନ ରାତିରେ ତମ ସ୍ୱାମୀ ମୋ ସହିତ ଯାହା ସବୁ କରିଛନ୍ତି?
କିଛି ବି କରିନାହାନ୍ତି। ମୋ ସ୍ୱାମୀ ତମ ସହିତ କିଛି କରିନାହାନ୍ତି। ଏସବୁ ହେଉଛି ତମର ପ୍ଲାନ୍। ତମେ ପ୍ଲାନ୍ କରିକି ମୋ ସ୍ୱାମୀକି ଫସେଇବାକୁ ଚେଷ୍ଟା କରୁଛ, ଗୋଟେ ଚରିତ୍ରହୀନା ଭଳି ନିଜ ପାପ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ।
ଅପା, ନିଜ ମୁହଁକୁ ଲଗାମ ଦିଅ।
ନିଜକୁ ଲଗାମ ଦିଅ ଲିସା। ତମ ମନକୁ, ତମ ଚରିତ୍ରକୁ, ତମ ସ୍ୱଭାବକୁ ଲଗାମ ଦିଅ। କାହିଁକିନା ଭୁଲ କରିବାର ଗୋଟେ ସୀମା ଥାଏ, ଆଉ ସେ ସୀମାକୁ ତମେ ଅତିକ୍ରମ କରିସାରିଛ। ମୋ ସ୍ୱାମୀଙ୍କର କିଛି ବି ଭୁଲ ନାହିଁ, ଭୁଲ କରିଛ ତମେ। ମୋ ସ୍ୱାମୀ କିଛି ପାପ କରିନାହାନ୍ତି, ପାପ କରିଛ ତମେ। ତମେ ମୋ ସ୍ୱାମୀଙ୍କୁ ତମ ଚକ୍ରାନ୍ତର ଶିକାର କରିଛ, ପବିତ୍ର ସମ୍ପର୍କକୁ ଅପବିତ୍ର କରିବାକୁ ଚେଷ୍ଟା କରିଛ, ମୋ ସଂସାରକୁ ତମେ ଉଜାଡ଼ିବାକୁ ଚେଷ୍ଟା କରିଛ।
ମୋ ସହିତ ତମେ ଏମିତି କେମିତି କରିପାରିଲ ଲିସା? ଦୁହିତା ଦୁଇ କୂଳକୁ ହିତା, ବାପ ଘର ଶାଶୁ ଘରର ମର୍ଯ୍ୟାଦା ରକ୍ଷା କରେ। ତମେ କିନ୍ତୁ କ'ଣ କଲ? ଘରର ମର୍ଯ୍ୟାଦାକୁ ମାଟିରେ ମିଶେଇଦେଲ। ଆରେ ବୋହୂ ହେଉଛି ଘରର ଲକ୍ଷ୍ମୀ, ଯିଏ ଘରର ମର୍ଯ୍ୟାଦା ବଢ଼େଇଥାଏ, କିନ୍ତୁ ତମେ ହେଉଛ ଏମିତି ଗୋଟେ ଅଲକ୍ଷଣୀ ଯିଏ ଘରର ସର୍ବନାଶ କରେ। Shut up!
ଆଗକୁ ଯେମିତି ଆଉ ପଦେ ବି କଥା ନ କୁହ।
କହିବି, ଅଲବତ କହିବି। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି, ଆଉ ନୁହଁ। ମୁଁ ଚୁପ୍ ରହୁଛି ତାର ଅର୍ଥ ନୁହେଁ ଯେ ମୁଁ ଦୁର୍ବଳ। ଇଟାର ଜବାବ ପଥରରେ ଦେଇ ଶିଖିନି। ଯଦି ତମେ ଏମିତି ଭାବୁଥାଅ ତାହେଲେ ବହୁତ ବଡ଼ ଭୁଲ କରୁଛ ଲିସା। ତମେ ମୋ ସ୍ୱାମୀଙ୍କ ଇଜ୍ଜତରେ ଆଞ୍ଚ ଆଣିବାକୁ ଚେଷ୍ଟା କରୁଛ, ତାଙ୍କ ଚରିତ୍ରରେ କଳଙ୍କ ଲଗେଇଛ, ଯୋଉଟାକି ଭୁଲ। ତମେ ଭଲ ଭାବରେ ଜାଣିଛ ଲିସା, ମୋ ସ୍ୱାମୀ ନିର୍ଦ୍ଦୋଷ। ସେ ଦିନେ ବି ତମକୁ ଆଖି ଉଠେଇ ଚାହିଁନାହାନ୍ତି, କିନ୍ତୁ ତମେ ତାଙ୍କୁ ମିଛରେ ବଦନାମ କରି ତାଙ୍କ ଆଖିରେ ତାଙ୍କୁ ଛୋଟ କରିଦେଇଛ। ତମେ ଭାବିଥିଲ ଏମିତି କରି ତମେ ଆଦିତ୍ୟଙ୍କୁ ହାସଲ କରିବ, ମୋଠୁ ତାଙ୍କୁ ଦୂରେଇ ଦେବ, କିନ୍ତୁ ତମେ ଜାଣିନ ଲିସା, ଆଦିତ୍ୟ ମୋର ସମ୍ପର୍କ ହେଉଛି ପଥର ଭଳି ମଜବୁତ। ତମେ କ'ଣ, ଏ ଦୁନିଆର କୌଣସି ଶକ୍ତି ବି ଆମ ସମ୍ପର୍କକୁ ଭାଙ୍ଗି ପାରିବନି କି ଆମକୁ ଅଲଗା କରିପାରିବନି। ଆଦିତ୍ୟଙ୍କର ଆଉ ମୋର ଶରୀର ସିନା ଅଲଗା, ହେଲେ ଆତ୍ମା ଗୋଟେ। ଏବେ ତମେ ଦେଖ, ମୋ ସ୍ୱାମୀଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସେ, ମୁଁ ତାଙ୍କୁ କେମିତି ତାଙ୍କ ଢାଲ ହେଇ ରକ୍ଷା କରିବି।
ଅପା, ଏସବୁ ହେଉଛି କେବଳ ତମ ଭାବନା। ଆଉ ତମେ କ'ଣ ଭାବୁଛ ନ ଭାବୁଛ ସେଥିରୁ କାହାକୁ କିଛି ବି ଫରକ ପଡ଼ିବନି। ଏମିତି ବଡ଼ ବଡ଼ କଥା କହି ତମେ ତମ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବନି, କାହିଁକିନା ମୋ ପାଖରେ ଥିବା ସବୁ ପ୍ରମାଣ ଚିତ୍କାର କରି କହୁଛି, ମୋ ପେଟରେ ବଢ଼ୁଥିବା ପିଲାର ବାପା ହେଉଛନ୍ତି ତମ ସ୍ୱାମୀ ଆଦିତ୍ୟ। ମୋ ପେଟରେ ବଢ଼ୁଥିବା ପିଲାର ବାପା ହେଉଛନ୍ତି ତମ ସ୍ୱାମୀ ଆଦିତ୍ୟ। ଆଉ ବାକି ରହିଲା ମୋ କଥା, ଲୋକମାନେ ସବୁବେଳେ ଗୋଟେ ଝିଅ କଥାକୁ ବିଶ୍ୱାସ କରିବେ, ପୁଅ କଥାକୁ ନୁହେଁ। ଆଉ ଯେହେତୁ ମୁଁ ଝିଅ, ସମସ୍ତେ ମୋ କଥାକୁ ହିଁ ବିଶ୍ୱାସ କରିବେ, ତମ ସ୍ୱାମୀଙ୍କ କଥାକୁ ନୁହେଁ। ମୋତେ ତ ସମସ୍ତେ ସହାନୁଭୂତି ଦେଖେଇବେ ଆଉ ଆଦିତ୍ୟଙ୍କୁ ଛି ଛି କରିବେ, କାହିଁକିନା ସିଏ ହେଉଛନ୍ତି ଅପରାଧୀ ଆଉ ତାଙ୍କ ଅପରାଧର ଶିକାର ହେଇଛି ମୁଁ।
ଆଚ୍ଛା ଲିସା, ତମେ କେବେ ଶୀତ ସକାଳର କୁହୁଡ଼ିକୁ ଦେଖିଛ? ସେଇ କୁହୁଡ଼ିରେ କିଛି ବି ଦେଖାଯାଏନି, କିନ୍ତୁ ଖରା ଯେତେବେଳେ ଟାଣ ହୁଏ ସେତେବେଳେ ସେ କୁହୁଡ଼ି ମିଳେଇଯାଏ ଆଉ ସବୁ କିଛି ସ୍ପଷ୍ଟ ଦେଖାଯାଏ। ଠିକ୍ ସେମିତି ତମର ଏ କଥା ଆଉ ବିଶ୍ୱାସ ଶୀତ ସକାଳର କୁହୁଡ଼ି ଭଳି ମିଳେଇଯିବ ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ବାସ୍ କିଛି ସମୟ ଅପେକ୍ଷା କର, ଆଉ ଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବି ମୁଁ। ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ନାରୀ ଆଉ ଗୋଟେ ନାରୀର ମୁଖା ଖୋଲିବ ଆଉ ପ୍ରମାଣ କରିବ ଯେ ସବୁବେଳେ ପୁରୁଷ ଭୁଲ କରେନି, ନାରୀ ବି ଭୁଲ କରିପାରେ। ମୁଁ ପ୍ରମାଣ କରିଦେବି ଯେ ଆଦିତ୍ୟ ନିର୍ଦ୍ଦୋଷ ଆଉ ଦୋଷୀ ହଉଛ ତମେ। ଆଉ ଏଇଟା ତମକୁ ଚ୍ୟାଲେଞ୍ଜ।